ନୂଆପଡ଼ାରେ ଜିଲ୍ଲା ଜଳ ଓ ପରିମଳ ମିଶନ ବୈଠକ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ଜଳ ଓ ପରିମଳ ମିଶନ ଡିଡବ୍ଲ୍ୟୁଏସ୍ଏମ୍ର 15ତମ ବୈଠକ ଆଜି ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ଆରମ୍ଭରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଆର୍ଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ପ୍ରହ୍ଲାଦ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସମୀକ୍ଷା ଅନୁସାରେ ହର ଘର ଜଳ ଯୋଜନା ଅନ୍ତର୍ଗତ ଜିଲ୍ଲାରେ 624ଟି ଗାଁରେ ସାର୍ଟିଫିକେସନ କାର୍ଯ୍ୟ 25 ଫେବୃଆରୀ ଯାଏ ସମ୍ପୂର୍ଣ୍ଣ ହୋଇଛି। ଅବଶିଷ୍ଟ ଗାଁରେ କାର୍ଯ୍ୟ ଚାଲିଛି। ଖୋଲା ମଳମୁକ୍ତ ମଡେଲ ଗ୍ରାମ ହିସାବରେ ଜିଲ୍ଲାରେ 99.53% ସଫଳତା ହାସଲ ହୋଇଛି। ବର୍ତ୍ତନ ବ୍ୟାଙ୍କ ଅଧୀନରେ 146ଟି ଧାର୍ଯ୍ୟ ଲକ୍ଷ୍ୟରୁ 141ଟି ସମ୍ପୂର୍ଣ୍ଣ ହୋଇଛି। ସେହିପରି ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ନୂଆପଡ଼ା ଅଭିଯାନ ଅଧୀନରେ 5/6/2025 ଠାରୁ ଏପର୍ଯ୍ୟନ୍ତ 2,04,728 କିଲୋଗ୍ରାମ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରାଯାଇଛି। ଏହା ସହିତ 3103 କିଲୋଗ୍ରାମ ନିଷିଦ୍ଧ ଏକକ ବ୍ୟବହୃତ ପ୍ଲାଷ୍ଟିକ ଜବତ କରାଯାଇ 3,23,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଜିଲ୍ଲାପାଳ ବିଭିନ୍ନ କାର୍ଯ୍ୟକ୍ରମର ପ୍ରଗତିର ସମୀକ୍ଷା କରି ସମସ୍ତ ବିଭାଗକୁ ଅବଶିଷ୍ଟ ଲକ୍ଷ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରି 100% ସଫଳତା ହାସଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ବୈଠକରେ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମାନିଧି ଭୋଇ, ସମସ୍ତ ବିଡିଓ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ଯନ୍ତ୍ରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀନାଥ କେବଳ ନେଟୱାର୍କ ଖଡ଼ିଆଳ ଟିଭି ମାଧ୍ୟମରେ ଲୋକାଲ ଚ୍ୟାନେଲ ନମ୍ବର 131ରେ ଦେଖିପାରିବେ, ପ୍ରତିଦିନ ସନ୍ଧ୍ୟା 8 ଘଟିକା 30 ମିନିଟରେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କେତେବେଳେ?